ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଞ୍ଚଳର ଭୋଇ ସମାଜ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସରକାର ଅଣ ଓଡ଼ିଆ କମ୍ପାନୀକୁ ହେକ୍ଟର ହେକ୍ଟର ଜମି ଯୋଗାଇ ଦେଉଥିବା ବେଳେ ଏହି ତହସିଲ ଅଞ୍ଚଳରେ ଅନେକ ଭୂମିହୀନ ଲୋକ ରହିଛନ୍ତି। କିନ୍ତୁ ସରକାର ସେମାନଙ୍କୁ ହାତେ ଜାଗା ଦେଉନଥିବା ବେଳେ କାହା ସ୍ୱାର୍ଥ ପାଇଁ ଅଣ ଓଡ଼ିଆ କମ୍ପାନୀକୁ ଦେଉଛନ୍ତି ହେକ୍ଟର ହେକ୍ଟର ଜମି, ଯାହାକୁ ବିରୋଧ କରି ଭୋଇ ସମାଜ ପକ୍ଷରୁ ଏକ ବିରାଟ ରାଲି ବାଲିକୁଦା ବସଷ୍ଟାଣ୍ଡରୁ ବାହାରି ତହସିଲ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ। ଆଉ ଏହାକୁ ଯଥାର୍ଥ କହି ଏହି ଧାରଣାରେ ସାମିଲ ହୋଇଥିଲେ ବାଲିକୁଦା ଏରସମାର ବିଜେପି ଯୁବ ନେତା ସତ୍ୟ ସାରଥୀ ମହାନ୍ତି।
ବସୁନ୍ଧରା ନିୟମରେ କିଛି ଲୋକଙ୍କୁ, ଏଲିଜିବଲ୍ ଲୋକଙ୍କୁ ଜମି ଦେବା ପାଇଁ କହୁଛନ୍ତି, ଆପ୍ଲିକେସନ ବି ଦେଇଛନ୍ତି। ଆମର ତାର ଏନକ୍ୱାରି ଚାଲିଛି। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାଙ୍କୁ ଜମି ଦେବୁ। ଆମେ ଇଡକୋକୁ କେବଳ ଜମି ଦେଉଛୁ, ଆଉ ତାର କ୍ରାଇଟେରିଆ ଅଲଗା ଅଛି, ଆଉ ଭୂମିହୀନମାନଙ୍କୁ ଦେବାର କ୍ରାଇଟେରିଆ ବି ଅଲଗା। ବହୁତ ଥରେ ଇନକ୍ୱାରି ଚାଲିଛି। କୋଉ ପଟେ ଯେମିତି କହୁଛି, ଆମେ ସେମିତି କହୁଛୁ।
ନମସ୍କାର, ସତ୍ୟସାରଥୀ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି। ଆଜି ଯେଉଁ ଦଳିତ ସମାଜର ଡିମାଣ୍ଡ ଅଛି, କାଫି ଦିନ ଧରିକି ସେମାନେ ସେ ଡିମାଣ୍ଡ କରୁଛନ୍ତି। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି କି ପ୍ରଧାନମନ୍ତ୍ରୀ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି କି ଦଳିତ ସମାଜର ଯେଉଁ ଡିମାଣ୍ଡ ଅଛି ତାଙ୍କୁ ଦିଆଯାଉ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୂମିହୀନମାନଙ୍କୁ ବି ଆଗକୁ ଘର ମିଳିବ ବୋଲି ପ୍ରଧାନମନ୍ତ୍ରୀ ବି କହିସାରିଲେଣି।
ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖା। ଆଜି ଆମେ ତିନି ଦଫା ଦାବି ନେଇକରି ଗଣଧାରଣା ଦେଇଛୁ। ପ୍ରଥମ ଦାବି ହେଉଛି ଯେ ଯେଉଁ କୋଷ୍ଟାଲ ବେଲ୍ଟରେ ଯେଉଁ ଭୂମିହୀନମାନେ ଆଜି ଅଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନେ ଏପର୍ଯ୍ୟନ୍ତ ତାଙ୍କୁ ଜାଗା ସରକାର ଦେବାରେ ବ୍ୟର୍ଥ ହୋଇଛନ୍ତି। ତେଣୁ ଆମର ପ୍ରଥମ ଦାବି ହେଉଛି କୋଷ୍ଟାଲ ବେଲ୍ଟରେ ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ତୁରନ୍ତ ଜମି ପଟ୍ଟା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଯେ ଆପଣଙ୍କର ଆମର ଯେଉଁଗୁଡ଼ାକ ଏ ଯେଉଁ ଡେଙ୍ଗାପୋଲ ପାଖରେ ବାଖରାବାଦ ମୌଜା ଯେଉଁ 10 ଏକର ସରକାରୀ ଜମିକି ଯେଉଁଗୁଡ଼ାକ ସଂରକ୍ଷିତ ଥିଲା ଗ୍ରାମ୍ୟ ଏଇ ଯେଉଁ ଗ୍ରାମ୍ୟ ଶ୍ମଶାନ ଆଉ ଆମର ଯେଉଁଗୁଡ଼ାକ ଏଇ ଯେଉଁ ସୈନିକମାନଙ୍କ ପାଇଁ, ତାଙ୍କୁ ଏ ତହସିଲଦାର କ'ଣ ଜନୈକ ଶିଳ୍ପପତି ନନ ଓଡ଼ିଆକୁ ଟେକି ଦେଇଛନ୍ତି। ବର୍ତ୍ତମାନ ସେ ଯେଉଁ ବସ୍ତିର ଲୋକମାନେ ଘୁଷୁରିଆ ଅଛନ୍ତି ଆଉ ଏଇ ଯେଉଁ ଅନୁସୂଚିତ ଜାତିର ଲୋକମାନେ ଅଛନ୍ତି, ସେମାନେ ଆଜି ରାସ୍ତାକୁ ବାହାରି ପାରୁନାହାନ୍ତି। ତେଣୁ ମୁଁ କହିବା ପାଇଁ ଚାହୁଁଛି ଯେ ହଁ, ଏଇ ଯେଉଁ ତହସିଲଦାର ଏଇ ଯେଉଁଗୁଡ଼ାକ ରାଇସ୍ ମିଲ୍ ଦେଲେ, ରାଇସ୍ ମିଲ୍ କ'ଣ ତାଙ୍କ ଜନ୍ମିତ ପୁଅ, ଯେଉଁ ଭୂମିହୀନମାନଙ୍କ ସାବତ ପୁଅ? ତେଣୁ ଏଇଟା ଦ୍ୱିତୀୟ ଦାବି ଯେ ତୁରନ୍ତ ତାଙ୍କମାନଙ୍କୁ ରାସ୍ତା ଦିଆଯାଉ।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।